ପୁରୀ ସହରକୁ ସୁନ୍ଦର ଓ ଜବରଦଖଲ ମୁକ୍ତ କରିବାକୁ ଅଭିଯାନ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ଘୋଷଣାକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦୋକାନ ଘରଗୁଡ଼ିକୁ ଖାଲି କରିବାକୁ ନୋଟିସ୍ ଦିଆଯାଇଥିବା ବେଳେ ବ୍ୟବସାୟୀମାନେ ଜିନିଷପତ୍ର ଖାଲି କରୁଛନ୍ତି। ସେପଟେ ପ୍ରଶାସନ ଆରମ୍ଭ କରିଛି ଉଚ୍ଛେଦ କାମ। ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ଦୋକାନୀ ଓ ମଠର ପରିଚାଳକମାନଙ୍କୁ ବୁଲି ବୁଲି ଦୋକାନ ଖାଲି କରିବାକୁ ଆଗରୁ ଅବଗତ କରାଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଲଙ୍ଗୁଳି ମଠ ଏବଂ ଏହାର ଦୋକାନ ଘରଗୁଡ଼ିକୁ ଭାଙ୍ଗିବାକୁ ନିଷ୍ପତ୍ତି ନିଆଯାଇଛି। ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ଓ ଏମାର ମଠ ଚକଡ଼ା ଉପରେ ଥିବା ସମସ୍ତ ଦୋକାନ ଗୁଡ଼ିକୁ ଭାଙ୍ଗିବା ପାଇଁ ନୋଟିସ୍ କରାଯାଇଛି। ମେଘନାଦ ପାଚେରୀ ଚାରିପଟୁ ଜବରଦଖଲ ଉଚ୍ଛେଦ ପରେ ଏବେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ 75 ମିଟର ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହାକୁ ନେଇ କିଛି ଦୋକାନୀ ଏବଂ ମଠ କର୍ତ୍ତୃପକ୍ଷଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୁରୀ ସହରକୁ ସୁନ୍ଦର ଏବଂ ଉଚ୍ଛେଦମୁକ୍ତ କରିବା ଅଭିଯାନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ଏବଂ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ମେଘନାଦ ପାଚେରୀର ଚାରିପଟୁ ଜବରଦଖଲ ଉଚ୍ଛେଦ ପରେ ବର୍ତ୍ତମାନ କ୍ୟାବିନେଟ୍ର ଯାହା ନିଷ୍ପତ୍ତି ହୋଇଥିଲା, 75 ମିଟର ପର୍ଯ୍ୟନ୍ତ ଜବରଦଖଲ ପ୍ରକ୍ରିୟାକୁ ଉଚ୍ଛେଦ କରାଯିବ। ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। କିଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ସହମତି ବା ଅସନ୍ତୋଷ କ'ଣ ଦେଖିବାକୁ ମିଳୁଛି?
ମଧୁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇନାହିଁ, କିନ୍ତୁ ତାର ପ୍ରାଥମିକ ପର୍ଯ୍ୟାୟ ଯେଉଁ ରହିଛି, ପ୍ରଥମେ ଆଗ ଯେଉଁ ମଠ ଭଙ୍ଗାଯିବ, ସେ ମଠକୁ ଉଚ୍ଛେଦ କରିବା ପୂର୍ବରୁ ତାଙ୍କୁ ସମସ୍ତ ସୂଚନା ଦେଇ ଦିଆଯାଇଛି ଏବଂ ମଠରେ ଥିବା ଦୋକାନ ଘରଗୁଡ଼ିକୁ ମଧ୍ୟ ତାଗିଦ କରାଯାଇଛି ସେମାନେ ଖାଲି କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଏହାକୁ ଉଚ୍ଛେଦ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଜାରି କରାଯାଇଛି। ଏବଂ ଆମେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଯେଉଁ ଦୋକାନ ଘର ଗୁଡ଼ିକ ରହିଛି ଲଙ୍ଗୁଳି ମଠ ମାନେ ପରିସର ମଧ୍ୟରେ, ସେଗୁଡ଼ିକ ଏବେ ବର୍ତ୍ତମାନ ଖାଲି କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସମସ୍ତ ଗାଡ଼ିମାନଙ୍କରେ ଦୋକାନର ସବୁ ଆସବାବପତ୍ର ସବୁ ଲୋଡ୍ କରି ନିଆଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯାହାକି ଜଷ୍ଟିସ୍ ବିପି ଦାସ କମିଶନଙ୍କର ସୁପାରିଶ କ୍ରମେ ଯେଉଁ 75 ମିଟର ଭଙ୍ଗା ହେବା ପାଇଁ ରହିଥିଲା ବ୍ୟବସ୍ଥା, ଯାହା କ୍ୟାବିନେଟ୍ରେ ମଞ୍ଜୁରୀ କରାଯାଇଥିଲା ଏବଂ ମେଘନାଦ ପାଚେରୀ ନିକଟରୁ 75 ମିଟର ଅର୍ଥାତ 250 ଫୁଟ ପର୍ଯ୍ୟନ୍ତ ଏହି ଉଚ୍ଛେଦ କାର୍ଯ୍ୟ ହେବ। ତେଣୁ ନିଶ୍ଚିତ ଭାବରେ ଇଏ ମେଘନାଦ ପାଚେରୀର ଅତି ନିକଟତର ଏ ଲଙ୍ଗୁଳି ମଠ। ଲଙ୍ଗୁଳି ମଠ ଉପରେ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଥଯାତ୍ରାର ସମସ୍ତ ଗଣମାଧ୍ୟମର କ୍ୟାମେରା ଗୁଡ଼ିକ ଲାଗେ, ସେଇ ଲଙ୍ଗୁଳି ମଠ ଇଏ। ଏବଂ ତାର ବାମ ପାର୍ଶ୍ୱରେ ଅଛି ଏମାର ମଠ, ଯେଉଁ ବହୁ ଚର୍ଚ୍ଚିତ ଏମାର ମଠ। ଏମାର ମଠର ମଧ୍ୟ କାର୍ଯ୍ୟ ବି ଏକକାଳୀନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ଦିଆଯାଇଛି ଏବଂ ସେପଟେ ମଧ୍ୟ ସମସ୍ତ ଦୋକାନ ଘର ଗୁଡ଼ିକ ଖାଲି କରାଯାଉଛି। ନିଶ୍ଚିତ ଭାବରେ ପୁରୀକୁ ସରସ, ସୁନ୍ଦର, ସ୍ୱଚ୍ଛ କରିବା ଏବଂ ତା ସହିତ ମନ୍ଦିରକୁ ସୁରକ୍ଷା ଦେବା ଏକମାତ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ସବୁଠାରୁ ବଡ଼ ଯୋଜନା ଏବଂ ସେଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସିକ୍ୟୁରିଟି ଆଙ୍ଗେଲରୁ ମୁଖ୍ୟତଃ ମନ୍ଦିରକୁ ସୁରକ୍ଷା ଦେବା ପାଇଁ, ତ ସେଥିପାଇଁ ବର୍ତ୍ତମାନ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ମେଘନାଦ ପାଚେରୀର ଯେଉଁ ଚତୁଃପାର୍ଶ୍ୱରେ 7ଟି ସରକାରୀ ନିର୍ମାଣ ଥିଲା, ତାକୁ ଭାଙ୍ଗି ଦିଆଯାଇଛି, ଉଚ୍ଛେଦ କରିଦିଆଯାଇଛି। ତା ସହିତ ବହୁତଳ ପାର୍କିଂର ବ୍ୟବସ୍ଥା ଯେଉଁ ଯାତ୍ରିକାରେ କରାଯାଉଥିଲା, ସେଠାରେ 17 କୋଠରୀ ବିଶିଷ୍ଟ ଥିଲା କୋଠା ଗୁଡ଼ିକ ଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏବଂ ଶିପ ସରୁବାଲିରେ ମଧୁ, ଆପଣଙ୍କୁ ସୂଚେଇ ରଖୁଛି ମୁଁ, ପୁରୀ ସହରରେ ଯେତେ ସରକାରୀ କାର୍ଯ୍ୟାଳୟ, ସମସ୍ତ କାର୍ଯ୍ୟାଳୟକୁ ଏକ ଛାତ ତଳେ ରଖିବା ପାଇଁ ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଶିପ ସରୁବାଲିରେ କିଛି ପୁରୁଣା କୋଠା ଥିଲା, ତାକୁ ମଧ୍ୟ ଉଚ୍ଛେଦ କାର୍ଯ୍ୟ ସରିଛି। ତ ନିଶ୍ଚିତ ଭାବରେ ଏକକାଳୀନ ସମସ୍ତ କାର୍ଯ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ସରକାରୀ କାର୍ଯ୍ୟାଳୟଗୁଡ଼ିକୁ କିଭଳି ଏକାଠି ରଖାଯିବ ସେଥିପାଇଁ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି।
ଏବେ
ଏପଟେ କିନ୍ତୁ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କିଛି ମଠ କର୍ତ୍ତୃପକ୍ଷ ଏବଂ ଦୋକାନୀ, ଯାହାର ଦୋକାନ ଘର ଉଚ୍ଛେଦ କରାଯିବ ଏଇ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ, ସେମାନଙ୍କ ମଧ୍ୟରେ କିଛି ଅସନ୍ତୋଷ ଦେଖିବାକୁ ମିଳୁଛି। କ'ଣ କହୁଛନ୍ତି ସେମାନେ?
ମଧୁ, ଦେଖନ୍ତୁ, ଅସନ୍ତୋଷ ତ ରହିବ, କାହିଁକି ନା ସେ ଅସନ୍ତୋଷ କଥାକୁ ଯଦି ଆମେ ଯିବା ତାହେଲେ ନିଶ୍ଚିତ ଭାବରେ ଆମେ ପରିଲକ୍ଷିତ କରିବା, ଏଇ ଯେଉଁ ଲଙ୍ଗୁଳି ମଠରେ ଦୀର୍ଘ ବର୍ଷ ହେବ ଦୋକାନ ଘର ଗୁଡ଼ିକ ଥିଲା, ଏ ଦୋକାନ ଘର ଗୁଡ଼ିକ ଆଜିକାଲିର ନୁହେଁ, ଇଏ 100 ବର୍ଷ ତଳର ଦୋକାନ ଘର।
କାରଣ ଯେବେ ପୂର୍ବ ପୁରୁଷାନୁକ୍ରମିକ ଦୋକାନ ଘର, କାରଣ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ପୁରୀରେ କୌଣସି କର୍ମ ନିଯୁକ୍ତି ସଂସ୍ଥା ନାହିଁ। ଏକମାତ୍ର କର୍ମ ନିଯୁକ୍ତି ସଂସ୍ଥା ହେଉଛି ଜଗନ୍ନାଥ ମନ୍ଦିର ଏବଂ ପେଟପାଟଣାକୁ ନେଇ ଲୋକ ପଡ଼ିଛନ୍ତି ସମୁଦ୍ର ବାଲିରେ। ଏ ଦୁଇଟି ଯାକ ଜାଗା ଛାଡ଼ିଦେଲେ ଅନ୍ୟତ୍ର କୌଣସି ନିଯୁକ୍ତିର ସୁବିଧା ନାହିଁ। ତେଣୁ ଲୋକ ନିର୍ଭରଶୀଳ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଉପରେ ଦୋକାନ ଘର କରି କରିବା ବା ଫୁଟପାଥରେ ହେଉ, ଉଠା ଦୋକାନୀ ହେଉ, ଏମାନଙ୍କ ଉପରେ ନିର୍ଭରଶୀଳ। ତେଣୁ ଏ ଦୋକାନୀ ଯେତେବେଳେ ଭଙ୍ଗାଯିବ, ଏ ଦୋକାନ ଯେତେବେଳେ ଭଙ୍ଗାଯିବ, ଏ ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସ୍ଥାନରେ ଯେଉଁ ଥଇଥାନର ବ୍ୟବସ୍ଥା କରାଯାଇ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଥଇଥାନର ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଚିତ୍ତରଞ୍ଜନ ଯେ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ସେମାନଙ୍କର ବ୍ୟବସାୟ କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ।
ଅସନ୍ତୋଷ ସେଠି।